ମଦ ପିଇକି ଆସିଛନ୍ତି କି?
ଆଜ୍ଞା। ହଁ ଆଜ୍ଞା, ନାଇଣ୍ଟିରେ ପିଇଛି ମୁଁ ଆଜ୍ଞା, ପିଇଛି।
କାଇଁ ପିଇଛ?
ଏଇ ଗଭର୍ଣ୍ଣମେଣ୍ଟ ମୋ କଥା ବୁଝିଲେନି ହେଇ ବୋଲି।
ମଦ ପିଇକି ତମେ ରାସ୍ତାରେ ବସିବ, ଲୋକଙ୍କୁ ହଇରାଣ କରିବ?
ଆଉ ପିଇନା ମରିବି, ନହେଲେ କଷ୍ଟ, ପିଇନା କଷ୍ଟ ହବନି, ମଲେ କଷ୍ଟ ହବନି, ମରିବି ତ ମରିବି, ଆଉ କ'ଣ? ମିଛ କଥା।
ଜୋନ୍,
କି ଭିଆଇପି? ତମ ଧନୀ ପାଇଁ ଭିଆଇପି ନା ଆମ ଯେ ତମ ପାଇଁ ଭିଆଇପି ନା ଆମ ପାଇଁ କି ଭିଆଇପି?
ଏଇଟା ହାଇ ସିକ୍ୟୁରିଟି ଜୋନ୍।
ଆମେ ତ କାଲି ବି ଗରିବ, ଆଜି ବି ଗରିବ ଥିଲୁ।
ଆଗରେ ଭାଇନା, ରାଜ୍ୟପାଳ ଏଇଠି ରହୁଛନ୍ତି, ଆପଣ ଏଇଠି
ରାଜ୍ୟପାଳ କ'ଣ, ସେ କାଲି ଧନୀ ଥିଲା, ଆଜି ସେ ଧନୀ ଥିଲା। ଆମେ ତ ଆଜି ଗରିବ, କାଲି ବି ଗରିବ। ଆମ ପାଇଁ କ'ଣ ଅଛି? ଆମ ପାଇଁ କ'ଣ ଅଛି? କିଛି ନାହିଁ।
ହେଲେ କଣ ତମେ ଚାହୁଁଛ କଣ?
ଚାହୁଁଛୁ ଆମ ପାଇଁ ନ୍ୟାୟ ଦରକାର।
ହଁ,
ଶୁଣନ୍ତୁ, ଆମର ଟଏଲେଟ ଖରାପ ଥିଲା।
ଆପଣଙ୍କ ନାଁଟା କଣ?
ଝିଲି ସଂଗ୍ରାମ ସିଂ।
ହଁ, କୋଉଠି ରହୁଛନ୍ତି?
5 ନମ୍ବର ବସ୍ତିରେ।
5 ନମ୍ବର ଏଇଟା।
କଣ ଆଜି କଣ ପାଇଁ ରାସ୍ତା ଉପରେ ବସିଥିଲେ?
ଆଜି ଆମ ଟାଙ୍କିଟା କାହିଁକି ଆମ ଆଗ ସାମ୍ନାରେ କରିନାହାନ୍ତି? ଦିଟା ଟାଙ୍କି କରିଛନ୍ତି, କେହି ଶୁଣିଲେନି।
କେହି ଗଭର୍ଣ୍ଣମେଣ୍ଟ ଯୋଉ କାମ ଆସି ସେ କେହି ବି ଶୁଣୁନାହାନ୍ତି। ଆମେ 2 ଦିନ ହେଲେ ଝାଡ଼ା ବି ଯାଇ ବସିପାରୁନୁ।
ଟାଙ୍କି ଦିଟା କରିଛନ୍ତି, ଆମ ଆଗରେ କରିନାହାନ୍ତି ଟାଙ୍କି। ଧର ତମର ସେ ସାଇଡରେ ଘର ଅଛି।
ଆପଣଙ୍କର ମୋବାଇଲ ଚୋରି ହେଇଛି କଣ କହୁଛନ୍ତି?
ଏଇଠୁ ହିଁ ଚୋରି,
ହଁ, ମୋବାଇଲ ଏଇଠୁ ବି ଚୋରି ହେଇଛି ଯେ 3 ଥର 4 ଥର କେସ୍ ଦେଇଛୁ, ଶୁଣିଲେନି।
କୋଉଠି କେସ୍ ଦେଇଛ?
ଏଇଠି ଏଇ ଏଫଆର ଇଏ 101
ଏଇ 6 ନମ୍ବର ଥାନାରେ କେସ୍ ଦେଇଛୁ 3-4 ଥର। ସେ କହିଲେ ହଉ ଆମେ ଖୋଜିକି ଦବୁ। 3 ମାସ।
କିଏ ଘର କୋଉଠି? ଏଇଠି ତ 6 ନମ୍ବର ଥାନା ନାହିଁ
6 ନମ୍ବର ନୟାପଲ୍ଲୀ ଦି ଆଡ଼େ ଦେଇଛୁ ଥାନା। ଚାଲନ୍ତୁ ନୟାପଲ୍ଲୀକି ଚାଲନ୍ତୁ, ଆମେ ଏଫଆଇଆର ଅଛି ଆମର, ସବୁ ଅଛି, ଦେଖେଇଦବୁ ବି।
ଏଇ ଯୋଉ ଏଫଆର ବି କମ୍ପ୍ଲେନ ରେକର୍ଡ ଅଛି, କିନ୍ତୁ ଏରା ସବୁ ମିଛ।
ସେ ଶୁଣିଲେନି ଆମ କଥା, କହିଲେ 3 ମାସରେ 2 ମାସରେ ଦେଇଦବୁ ମୋବାଇଲ କହିଲେ।
ସବୁ ମଦବାଲା କହିଲେ ଆମେ ହପ୍ତା ଦଉଛୁ, କେହି ବି ଶୁଣିବେନି।
ଆଜି ଦେଲେନି ବି ସୁଦ୍ଧା।
ଯେ
ପୁଣି ଏଇଠି ପୁରୁଣା ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଏଇଠି କିଣିଛୁ।
ଏଇଟା ବା ରାଜଭବନଟା।
ହେରା ମିଛ, ମିଛ।
ରାଜଭବନ ହେଲେ କଣ ମିଛ କଥା?
ତମ ଗଭର୍ଣ୍ଣମେଣ୍ଟ ମିଛ, ତମ ରାଜଭବନ ମିଛ। ହପ୍ତା ନଉଛି ପୋଲିସ ମାନେ, ପୋଲିସ ମାନେ ହପ୍ତା
ନା ନାଇଁ, ଏବେ ଭାଇ,
ଗଭର୍ଣ୍ଣମେଣ୍ଟ ଚାକିରି
ନଉଛି।
ନାଇଁ ଭାଇ, ତମେ ଜାଣିଛ ନା ନାଇଁ ଏଇଟା ରାଜଭବନ?
କରିଛନ୍ତି ଏଥିରେ।
ହେରା ମିଛ କଥା, ମିଛ ସବୁ
ରାଜଭବନ ହେଲେ ବି ସୁଦ୍ଧା
କଣ ଏଇଟା ରାଜଭବନ ସାମ୍ନାଟା ପରା।
ମିଛ। ରାଜଭବନ ହେଲେ କ'ଣ, ମୁଁ ମଣିଷ ବୋଲେ ମିଛ ତ ସବୁ। ଆଉ ସବୁ ଏଇଠୁ ଜବରଦସ୍ତି ନେଲେ।
ହଁ, ମୋବାଇଲଟା କୋଉଠି ନେଲେ?
ସାଙ୍ଗେ ସାଙ୍ଗେ ମୁଁ କମ୍ପ୍ଲେନ୍ ଦେଲି, ଏଫଆର ଦିଅ। ଏଫଆର ଦେଲେ କ'ଣ, ମାସେ ପରେ ତମେ ଇଏ କରିବ, ମାସେ ପରେ କମ୍ପ୍ଲେନ୍। ସେ ଶୁଣୁ ଶୁଣୁ ବିକ୍ରି ହେଲା, ଖାଇ ପିଇଲା, ରେକର୍ଡ଼ ଶେଷ, ପେପର ଶେଷ, କାହାଣୀ ଶେଷ, ଗପ ଶେଷ, ସବୁ ଶେଷ।
ମୋବାଇଲଟା କୋଉଠି ଚୋରି ହେଲା?
ଏଇଠୁ ଜବରଦସ୍ତି ନେଲେ।
କିଏ ନେଲା?
କ'ଣ କିଏ ଏଇଟା କମ୍ପ୍ଲେନ୍ ଦେଲେ, କେହି ଶୁଣିଲେନି, ମିଛ।
ଲୋକ ତ ମେନୁ ନେଇକି ପଳେଇବା, ଆମେ ଶୁଣିବୁ।
କୋଉଠି କମ୍ପ୍ଲେନ କଲ?
ତମେ ଯାହା କହୁଛନ୍ତି ଏତି ଭାଇ ସତର କହନ୍ତ ଭାଇ, ଧନ୍ୟବାଦ।
କୋଉଠି କମ୍ପ୍ଲେନ କଲ?
ଏଇଠୁ ମୁଁ କହିଲି ଭାଇ, ପୁଲିସ ସେଠୁ ମଦବାଲା ନେଇଗଲେ, କେହି କହିଲେ ଏଫଆଇଆର ଦିଅ।
ଭାଇନା, କମ୍ପ୍ଲେନ କୋଉଠି, ଏଫଆଇଆର କୋଉଠି ଦେଲେ?
ଏଇଟା ମୁଁ ଥାନା ବାଲା କହିଲି, ସାର୍ ଏଇଟା ଆଇଥିଲେ 2ଟା 3ଟା କେତେ ବେଳୁ, 2ଟା 3ଟା ବେଳୁ।
କୋଉ ଥାନା?
ମୁଁ କହିଲି ସାର୍, ମୋର ଜବରଦସ୍ତି ନେଲେ, ଏଫଆଇଆର ଦିଅ।
ସେ ମତେ ଫୋନ କଲେ, ମୁଁ ଆସିଲି ଏଇଠି, ମୁଁ ଥିଲି ନୟାପଲ୍ଲୀରେ।
ଏଫଆଇଆର ଯେମିତି ନି କାଗଜ ଯେମିତି, ଏଫଆଇଆର ବି ସେମିତି କାଗଜ। ମାସେ ପରେ ଦେଖିବ, ମାସେ ପରେ କମ୍ପ୍ଲେନ୍, ସେ ବିକ୍ରି ଶେଷ, ସବୁ ଶେଷ, କାହାଣୀ ଶେଷ, ଗପ ଶେଷ। ଏଇଟା ତ କହୁଛ, ଆମେ ଗରିବ ଲୋକ ପାଇଁ ସେଇଟା ଠିକ୍।
କୋଉଠୁ ଆସିଛନ୍ତି ଆପଣ? କୋଉଠୁ ଆସିଛନ୍ତି?
ଅନୁଗୁଳରୁ।
ଅନୁଗୁଳ।
ଏଇଟା କିନ୍ତୁ ଛୋଟିଆ ମୋଟିଆ ବସ୍ତି ଖଣ୍ଡିଏ, ଘର ଖଣ୍ଡିଏ କରିଦେଇଛି।
କୋଉଠି ରହୁଛନ୍ତି?
କୋଉଠି ରହୁଛ?
ଏଇଟା 5 ନମ୍ବର ରେକର୍ଡ଼ିଂ କରୁଛି, 5 ନମ୍ବର ଏଇଟା ବସ୍ତି ଖଣ୍ଡ।
ହଁ,
ଇଏ ବି କେବେ ଯିବ କି ଆଇବ କିଛି ଠିକ୍ ନାହିଁ। ଆଜି ଅଛି, କାଲି ନଛି।
ଆଜି କଣ ଚାହୁଁଛନ୍ତି?
ଚାହୁଁଛନ୍ତି ମୋତେ ନ୍ୟାୟ ଦରକାର।
ନ୍ୟାୟ ମାନେ କଣ ନ୍ୟାୟ?
ପୋଲିସ ନ୍ୟାୟ ମୋତେ ଦଉନାହାନ୍ତି,
କଣ ନ୍ୟାୟ ଦରକାର ଆପଣଙ୍କୁ?
ତମେ ଥାନାକୁ ଯାଇନ ପରା?
ଗଭର୍ଣ୍ଣମେଣ୍ଟ ସବୁ ମିଛ। ଥାନାକୁ କେତେଥର ଗଲି କମ୍ପ୍ଲେନ୍, ମୁଁ କାଲି କହିଲେ କାଲି ଦେଇଦେବି ଆପଣଙ୍କ ରେକର୍ଡ଼ିଂ।
କୋଉ ଥାନା? କୋଉ ଥାନାକୁ?
6ଟା ମୋର ପ୍ରୁଫ୍ ଅଛି।
କୋଉ ଥାନା ଭାଇନା?
କୋଉ ଥାନାକୁ ଯାଇଛ?
ନୟାପଲ୍ଲୀ ହେଇପାରୁ କି 6 ନମ୍ବର ଏଇ,
ନା ନୟାପଲ୍ଲୀ ନା କ୍ୟାପିଟାଲ?
କ୍ୟାପିଟାଲ। କ୍ୟାପିଟାଲ।
ହଁ କ୍ୟାପିଟାଲ, ମୋର 4ଟା କ୍ୟାପିଟାଲ ମୋବାଇଲ ଚୋରି ହେଇଛି।
ସେ ଥାନା ବାବୁଙ୍କ ନାଁ ମନେ ଅଛି?
ହଁ, ରେକର୍ଡ଼ିଂ ଆଜ୍ଞା, କାଗଜ ମନେ ଅଛି, ମୁଁ ବାବୁଙ୍କ ନାଁ ମନେ ନାଇଁ ନାଇଁ ନାଇଁ, ମୋର ରେକର୍ଡ଼ିଂ ଅଛି।
ଥାନା ବାବୁଙ୍କ ନାଁ ଦେଖିନାହାନ୍ତି?
ହେଟେ 4 ଥର ଦେଇଛି, ଏଠେ
ଆଜି କଣ ଆଶ୍ୱାସନା ମିଳିଲେ ଆପଣ ଯିବେ ଏଠୁ?
କିଛି ମିଳିନାହିଁ କିଛି।
ନାଇଁ, କଣ ଆଶ୍ୱାସନା ମିଳିଲେ ଏଠୁ ଯିବେ ଆପଣ ମାନେ?
ଗଭର୍ଣ୍ଣମେଣ୍ଟ ନ ଟଏଲେଟ୍ ନା ସବୁ ଜୀବନ ମାନେ ଏଇଠୁ ନିଶ୍ୱାସରୁ ନା ଶ୍ୱାସ ଯାକେ ସବୁଥିରେ ପ୍ରୋବ୍ଲେମ୍।
ଆମ କଥା ଶୁଣ, ଏଇଠୁ
ହଁ,
ନାଇଁ, ତମେ ଏଇଠି ବସିଲେ କଣ ହବ?
କଣ ଆଶ୍ୱାସନା?
ଆମ ଟଏଲେଟ ଆଗ ଠିକ କରନ୍ତୁ।
ଏଇଠି ବସିଲେ କଣ?
ଟଏଲେଟ୍ ଠିକ୍ କର, ଆମ ମୋବାଇଲ ଦଉଛୁ
ମାନେ ସମସ୍ତିଙ୍କର କଲେ, ଆମର କାହିଁକି କଲେନି?
ଏଇଟା ବା ଗୋଟେ ଭିଆଇପି ଏରିଆ, ଏଇଟା ହାଇ ସିକ୍ୟୁରିଟି ଜୋନ୍,
ଆଜ୍ଞା। ମିଛ କଥା। କି ଭିଆଇପି? ତମ ଧନୀ ପାଇଁ ଭିଆଇପି ନା ଆମ ଯେ ତମ ପାଇଁ ଭିଆଇପି ନା ଆମ ପାଇଁ କି ଭିଆଇପି?
ଏଇଟା ହାଇ ସିକ୍ୟୁରିଟି ଜୋନ୍।
ଆମେ ତ କାଲି ବି ଗରିବ, ଆଜି ବି ଗରିବ ଥିଲୁ।
ଶୁଣନ୍ତୁ, ଏଇଠି ଆଗରେ ଭାଇନା, ରାଜ୍ୟପାଳ ଏଇଠି ରହୁଛନ୍ତି, ଆପଣ ଏଇଠି
ରାଜ୍ୟପାଳ କ'ଣ, ସେ କାଲି ଧନୀ ଥିଲା, ଆଜି ସେ ଧନୀ ଥିଲା। ଆମେ ତ ଆଜି ଗରିବ, କାଲି ବି ଗରିବ। ଆମ ପାଇଁ କ'ଣ ଅଛି? ଆମ ପାଇଁ କ'ଣ ଅଛି? କିଛି ନାହିଁ।
ହେଲେ କଣ ତମେ ଚାହୁଁଛ କଣ?
ଚାହୁଁଛୁ ଆମ ପାଇଁ ନ୍ୟାୟ ଦରକାର।
ହଁ,
ଯୋଉ ମୁଁ କହିଥିଲି ମୋ ମୋବାଇଲ ଚୋରି ହେଇଛି, ଯଦି ନେଇନା ଆଣିନା ଧରେଇ ଦେବେ, ଜାଣିବି ଯେ ମୁଁ ହଁ ସତରେ ଗଭର୍ଣ୍ଣମେଣ୍ଟ ଅଛି। ନାଇଁ, ଟଏଲେଟ୍ କାମ ସମସ୍ତର।
ଆପଣ ଦି ଜଣ କାମ କରୁଛନ୍ତି ନା ଆପଣ ନିଜେ କାମ କରୁଛନ୍ତି?
ହଁ ହଁ, ହେଇଟା ମୋ ଦୋକାନ ଆଗରେ ବିକୁଛି।
ମ୍ୟାଡାମ କଣ କାମ କରୁଛନ୍ତି?
ହଁ, ସମସ୍ତ ପାଇଁ ଗଭର୍ଣ୍ଣମେଣ୍ଟ ଅଛି, ଯେମିତି ସମସ୍ତ ପାଇଁ ଅଛି। ମୋ ମାଇକିନା ପାଇଁ, ମୋ ପାଇଁ ହେଲେ ମୁଁ ଜାଣିବି ଯେ ଗଭର୍ଣ୍ଣମେଣ୍ଟ ଠିକ୍ ଅଛି, ନହେଲେ ସବୁ
ନା ଏବେ ଆପଣ,
ଏବେ କଣ ପୋଲିସ
ମିଛ।
ନା ନାଇଁ,
ବାବୁ ମାନେ ଆପଣଙ୍କୁ କଣ ଆଶ୍ୱାସନା ଦେଲେ ଆପଣ ଯିବେ?
ମୁଁ ଚାହୁଁଛି ସମସ୍ତଙ୍କୁ ଯେମିତି ନିୟମ, ଆମ 2 ଜଣଙ୍କୁ ସେମିତି ନ୍ୟାୟ ମିଳୁ।
କଣ ନ୍ୟାୟ ଦରକାର ସେଇଟା କୁହନ୍ତୁ।
ଯେମିତି ଗଭର୍ଣ୍ଣମେଣ୍ଟ ଏଠୁ ଛଡ଼େଇ ନେଲା ମୋବାଇଲ, ସେମିତି ନ୍ୟାୟ ମିଳୁ ଆମ ପାଇଁ।
ନା ନାଇଁ,
ଯେମିତି ସମସ୍ତ ପାଇଁ ଯେମିତି, ଆମର କିଛି ଅଲଗା ଦରକାର ନାହିଁ। ସମସ୍ତଙ୍କୁ ଯେମିତି ନ୍ୟାୟ ମିଳିଲା, ଆମକୁ ସେମିତି ନ୍ୟାୟ ମିଳୁ ଆଜ୍ଞା।
ଆପଣ ମଦ ପିଇକି ଆସିଛନ୍ତି କି?
ହଁ ଆଜ୍ଞା, ନାଇଣ୍ଟିରେ ପିଇଛି ମୁଁ ଆଜ୍ଞା, ପିଇଛି।
କାଇଁ ପିଇଛ?
ଏଇ ଗଭର୍ଣ୍ଣମେଣ୍ଟ ମୋ କଥା ବୁଝିଲେନି ହେଇ ବୋଲି।
ମଦ ପିଇକି ତମେ ରାସ୍ତାରେ ବସିବ, ଲୋକଙ୍କୁ ହଇରାଣ କରିବ,
ଆଉ ପିଇନା ମରିବି, ନହେଲେ କଷ୍ଟ, ପିଇନା କଷ୍ଟ ହବନି, ମଲେ କଷ୍ଟ ହବନି, ମରିବି ତ ମରିବି, ଆଉ କ'ଣ?
ପିଇକି ମରିବ?
ଆଉ କ'ଣ କରିବି? ପିଇନା ମରିବି ନା ଆଉ କ'ଣ କରିବି?
ବନ୍ଧା ହବ।
ହଁ, ବନ୍ଧା ମୁଁ ମୋର କ'ଣ ଅଛି? ଯିଏ ମରିବାକୁ ଡରୁନି ସେ ବନ୍ଧା ହେବାକୁ କାହିଁ ଡରିବ? ଯିଏ ମରିବାକୁ ଡରୁନି ବନ୍ଧା ହେବାକୁ କାହିଁ ଡରିବ? ଗଭର୍ଣ୍ଣମେଣ୍ଟ ଯେମିତି ସମସ୍ତ କଥା ଶୁଣୁଛି, ଆମ କଥା ଶୁଣୁ। ମୁଁ ଚାହୁଁନି ଆମ ପାଇଁ କେଉଁ ସ୍ପେଶାଲି ଇଏ ମିଳୁ। ଗଭର୍ଣ୍ଣମେଣ୍ଟ ଯେମିତି ସମସ୍ତ କଥା ଶୁଣୁଛି, ଆମ ସ୍ୱାମୀ ସ୍ତ୍ରୀ କଥା ସେମିତି।
ପୋଲିସ ବାବୁମାନଙ୍କୁ କୁହନ୍ତୁ ସେ କ'ଣ ସାର୍।
ହଁ, ମୁଁ ତ କହୁଛି ଆଜ୍ଞା, ସମସ୍ତ କଥା ଯେମିତି ଶୁଣୁଛନ୍ତି ଆମ।
ଆମେ ତ କହିଲୁ ଆମ ମୋବାଇଲ।